ପର୍ଯ୍ୟନ୍ତ ଶୋଇଛି ଶଳା, ଦିନ ଆସି 10 ଘଡ଼ି ହେଲାଣି, ଶଳା ନିଦ ଭାଙ୍ଗିନି। ଆରେ ୟା ବୟସର ପିଲା ଶଳା କାମ ଦାମ କରିକି ଘର ଚଳଉଛନ୍ତି, ଏ ଶଳାର ନିଦ ଭାଙ୍ଗୁନି। ରହ, ଶଳାକୁ ଦଉଛି ଆଜି।
ଆଉ କ'ଣ ହେଲା? କାଇଁ ମୋତେ ସକାଳୁ ଉଠଉଛ କହିଲ? 10ଟା ହେଇଛି ମାତ୍ର। ତମେ ଯାଅ, ମୁଁ 2ଟା ବେଳକୁ ଉଠିବି।
ଆବେ ଶଳା ଉଠୁନୁ। ଶଳାଟା ପୁଣି ଶୋଇ ପଇଲା। ଶଳାକୁ ଦଉଛି ଏଇନା।
ଆଉ ମଣିଷ ଟିକେ ଶାନ୍ତିରେ ଶୁଆଇ ଦବନି? କାଇଁ କଦଳୀଟାକୁ ରହୁଛ କିଓ? ସକାଳ ତ ତମର କିଛି କାମ ଧନ୍ଦା ନାହିଁ, ଆସିଗଲ ଢାଳ ଧରିକି ଧୂପ ଆଡ଼ି ଧରିକି ହଲ ହଲ ହବାକୁ।
ଆରେ ଶଳାଟି, ହଁ ରେ, ରାତି 2ଟା ତ ତମର ଶୋଇବା ବେଳ, ସକାଳ 10ଟା ହେଉଛି ତମର ଉଠିବା ବେଳ। ଶଳାଟି କହିଲା ହଲ ହଲ ହଉଛି। 70 ବର୍ଷ ବୟସରେ ମୁଁ ଶଳା ଛାତ ଉପରେ ଧୂପ ଦେବାକୁ ଆଇଛି, ହେଲେ ତୁ ଶଳାଟି 10ଟା ଯାଏଁ ଶୋଇଛୁ, କହୁଛୁ ଶଳା ଭୋର।
ତମେ ହଁ ବା, 70 ବର୍ଷ ବୟସରେ ତମେ ଢାଳ ଧରିକି ଛାତ ଉପରେ ଉଲୁ ଉଲୁ ହଉଛ ନା? ତମେ କ'ଣ ପାଇଁ ଉଲୁ ଉଲୁ ହଉଛ ମୁଁ ଜାଣିନି? ମୁଁ ଠିକ୍ ଜାଣିଛି। ଏ ଯୋଉ ପଡ଼ିଶା ଘର ମୋ ସାଙ୍ଗର ବୋଉ, ଆଉ ତାକୁ ବା ତମେ ଲାଇନ୍ ମାରୁଛ। ଛାତ ଉପରେ ଉଲୁ ଉଲୁ ହବ, ସିଏ ବି ଉଲୁ ଉଲୁ ହବ। ହଁ, ତମେ ଟିକେ ଖୁମ୍ପା ଖୁମ୍ପି ହବ ଆଉ ମୁଁ ଜାଣିନି ତମ କଥା।
ଶଳା ପୁଅ ହୋଇ ବାପାର ଗଇ ଖୋଳୁଛୁ ତ, ବୁଝୁଛି ତ କଥା। ରହ ଶଳା, ରହ ଶଳା, ତୋ କଥା ବୁଝୁଛି।
ହଁ, ଯାଉନ, ସବୁ ତାଡ଼ି ପକେଇବ ମୋର ମ। ଯାଅ ଯାଅ ଯାଅ। ମଉସା ନମସ୍କାର।
ରଖ ତ ନମସ୍କାର। ଶଳା ଏଇଟା କଣ ବେ? ଶଳା ଦାଢି କଣ ନାଲି କଲର? ଆବେ ଏଇଟା ଶଳା ତ ଦାଢି ନା ମାରୁତି ବ୍ରାଣ୍ଡ ଚଢି?
Design design.
ବାଳ ଡିଜାଇନ, ରଖ ତ ଡିଜାଇନ।
ଆଉ ତମ ଟଙ୍କା ଗଲା କୁଆଡ଼େ?
ତୁ କୁଆଡ଼େ ଯାଉଛୁ କୁଆଡ଼େ?
ତମ ପୁଅ ପାଖକୁ।
ମୋ ପୁଅ ପାଖକୁ ଯାଉଛୁ? ହଉ ଚାଲ, ଯା ଯା।
ଆରେ ହିଷ୍ଟ୍ରିଆ କହିକି ଯାଇଛି।
ହଁ।
ଆଉ ଆଜି ତୋ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ କ'ଣ ରଖିଛି।
ହଁ।
ଆଉ ସେ କ'ଣ ଆଣିକି ଦବ ବୋଲି। ଚାଲ, ଆମେ ସେଠି ବସିଥବା ଆଉ।
ହଉ ଚାଲ। ଆରେ କୁଆଡ଼େ ଗଲା ସେ ହିଷ୍ଟ୍ରିଆଟା? ମତେ ଏଠି ବସେଇ ଦେଇ ଗଲା, କ'ଣ ସରପ୍ରାଇଜ ଗିଫ୍ଟ ଦବ, ଦେଖିଲା ବେଳକୁ କୁଆଡ଼େ ଯାଇଛି କି ଜାଣି, ଏତେବେଳେ ଦେଖା ନାହିଁ।
ଜାଣି କୁଆଡ଼େ ବୁଲାବୁଲି କରୁଥିବ ବୋଧେ। ଆଉ ହେଇ ତ ଆଇଲାଣି ହିଷ୍ଟ୍ରି ଆଉ।
ଆଇଲା ଏଇଠି।
ହେଇଠି ତ ଆଉ।
ଆରେ କ'ଣ କିରେ? ହଁ, ତୁ ମତେ କହିଦେଇକି 15 ମିନିଟ୍ ଆସିବୁ ବୋଲି, ଦେଖିଲା ବେଳକୁ 2 ଘଣ୍ଟା ପରେ ଆସୁଛୁ। ଆଉ ଘରେ ଶୋଇ ପଡୁଥିଲୁ ନା କ'ଣ?
ଆରେ କଥାବାର୍ତ୍ତା ଠିକ ନାହିଁ।
ହଁ ପରା, ଏ ଦେ କ'ଣ ସରପ୍ରାଇଜ ଆଣିଛୁ ଦେଲୁ, ଡାକିଦେଲୁ।
ବିଡ଼ି।
ସାଙ୍ଗ, ଯିଏ ନ ଟାଣିଛି ବିଡ଼ି ତା ବଂଶ ଛାଡ଼ି, ଯେମିତି ତୋ ବାପା। ହଉ, ଫାଷ୍ଟ ବିଡ଼ିଟାକୁ ଏମିତି ଧରିବ, ତାପରେ ଏମିତି ପିଇବ।
ବିଡ଼ି।
ନାଇଁ, ମୁଁ ନେବିନି।
ହଁ, ନେ ଟାଣ ଚଲେଇକି ମୁଁ ବଢ଼େଇ ଦଉଛି, ନେ ଟାଣ ଦେ।
ମୋ ପୁଅ ବିଡ଼ି ଟାଣି ଆସିଲାଣି।
ବାପା, ବାପା, ମୁଁ ଜାଣିନି, ସିଏ ଆଣିକି ଦେଲା ମତେ, ମୁଁ ଜାଣିନି କିଛି। ବାପା, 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 ଭୁଲ ହେଇଗଲା ବାପା, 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 ତମ ନଡ଼ିଆଟା ଏଡ଼ୋସରେ ହଲୁଛି ଯେ ମୁଁ ଆଉ ଦେଖିପାରୁନି, ବନ୍ଦ କର ସେଇଟାକୁ।
ହଁ।
ତୋରି କଥାରେ ପଡ଼ିକି ମୁଁ ବିଡ଼ି ଜାଣିଲି, ବାପାଠୁ ମାଡ଼ ବି ଖାଇଲି।
ସତ୍ୟ ନା କଣ ସାଙ୍ଗ?
ହଁ ବା, ମୁଁ ମାଡ଼ ଖାଇଲି। ତମେ ଦିଟା ସାଙ୍ଗ କେହି ନଥିଲ, ମୋ ମାଡ଼ ଖାଇଲା କି କଷ୍ଟ, ବୁଢ଼ା ଖାଲି କୋବି ପକେଇଲା ମତେ, ଅଦା ରସୁଣ ଛେଚିଲା ଭଳିଆ ଖାଲି ଛେଚି ଦେଲା। ହସୁଛୁ, ହସୁଛି ଶଳା। ଆଉ ତୋ କଥାରେ ଜମା ପଡ଼ିବିନି। ମୁଁ ଯାଉଛି ମୋ ଗାର୍ଲଫ୍ରେଣ୍ଡକୁ ଦେଖା ହେବାକୁ, ମୁଁ ଯାଉଛି। ତମେ ତମର ଯାହା କରୁଛ କର, ମତେ କିଛି କୁହନି। ଇଏ ଲକଡାଉନ ପରେ ଦେଖା ଦେଖି ହେଇଛେ, ଇଏ ଚାଲ ଟିକେ ରୋମାନ୍ସ କରିବା। ହଉ କର, କରିବା।
ବାପା ରୁହ, ତମ ଚଡ଼ିଟାକୁ ଧୋଇକି ଆସ, କଣ ଧୋଉଛି?
କ'ଣ ବେ? ଶଳା।
ସାଙ୍ଗ, ମୁଁ କିଛି ବୁଝିପାରୁନି, ମୁଁ ଯାହା ସବୁ ଭୁଲ ଭାଲ କରୁଛି, ମୋ ବାପା ଏସବୁ ଜାଣୁଛି କେମିତି?
ସାଙ୍ଗ ତ ବେଳା ଖରାପ ହେଲୋ।
ହଁ ପରା।
ଆମେ ଏତେ କରୁଛୁ, ଆମ ବାପା ମା କିଏ ଜାଣିନାହାନ୍ତି, ତୋ ବାପା ମା ଜାଣିଦେଉଛି।
ସେଇ ତ କଥା ମୁଁ କିଛି ବୁଝିପାରୁନି।
ସାଙ୍ଗ, ଏସବୁ କାମର ଗୋଟେ ସମାଧାନ ଅଛି।
କ'ଣ?
ସମରସ ପାନ।
ନାଇଁ ନାଇଁ, ମୁଁ ସେଗୁଡ଼ା ପିଏନି।
ତୁ ଚାଲୁନୁ ତମ ଛାତ ଉପରେ, ମୁଁ ସବୁ କରିବିନି, ବ୍ୟସ୍ତ କାହିଁ ହଉଛୁ? ଆ।
ଆରେ ନାଇଁ, ଆ। ମୁଁ ପିଇବିନି, ତମେ ପିଅ, ମୁଁ ପିଇବିନି। ମୁଁ ପିଇବିନି।
ସାଙ୍ଗ, ସମରସ।
ନାଇଁ, ସେ ସମରସ ହଉଛି, ମୁଁ ପିଇବିନି। କାହିଁ କହିଲୁ? ନାଇଁ, ସେ ବାପା ମୋତେ ଗାଳି କରୁଛି ମୁଁ ଇଏ କଲେ। ନାଇଁ, ମୁଁ ପିଇବିନି।
ସମରସ ପିଇଲେ ବଢିବ ଜ୍ଞାନ।
ନା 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 ନା, ପି ପି ହଉ, ଛାଡ଼ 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 ଛାଡ଼, ମୁଁ ପିଇବି ଯେ, ଚାଖଣା କାହିଁ?
ପିଏ ପିଏ। କଲି।
ବିସ୍କୁଟ? ଆରେ ବିସ୍କୁଟରେ କିଏ ଚାଖଣା କରେ? ଆମେ କଣ ଚା ବିସ୍କୁଟ ପିଉଛେ?
ସାଙ୍ଗ, ବଜେଟ୍ ଭିତରେ ରହିବା। ଏପଟୁ କମିଲେ ସେପଟୁ
ହଁ, ବଢ଼ିବ, ଗଡ଼ିବ।
ବୋତଲ ଖାଲି। ରେଡ଼ି, ଟେକି ଦିଅ।
ହଉ। ବାପା, ତମେ?
ଆରେ ପୁଅ, ମୁଁ
ବାପା, ମୁଁ ଏଥର ମୁଁ ପିଇନି, ସେ ଟୋକାଟା ମତେ ଆସିକି ଡାକିକି ଆଇଲା, ମତେ ପିଆଇଲା। ବାପା, ମୁଁ ଜାଣିନି।
ରହ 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 ପୁଅ, ଟିକେ ଶୁଣୁ। ଆରେ ମୋ ମନ ପସନ୍ଦର ବ୍ରାଣ୍ଡଟା ଆଣିଛୁ, ରହ ମୁଁ ଦି ପ୍ୟାକ ନଗେଇ ଦିଏ ଆଗ।
ବାପା, ଟିକେ, ମୁଁ ଯୋଉ ସବୁ ଭୁଲ ଭାଲ କରୁଛି କାମ, ତମେ ଜାଣୁଛ କେମିତି?
ଆରେ ପୁଅ, ତୋର ଗୋଟେ କମିନା ସାଙ୍ଗ ଅଛି, ସେଇ ଶଳାଟି ସବୁ କଥା କହୁଛି। କ'ଣ କ'ଣ କରୁଛି ସେ ଦେଖିବୁ?
ହଁ,
ଏଇ ଦେଖେ। ଆରେ ହିଷ୍ଟ୍ରିଆ, ଗୋଟେ କଥା ମୋର ରଖିବୁ।
କହୁନା।
ତୁ ତ ମୋ ପୁଅର ଭଲ ସାଙ୍ଗ, ତା ସାଙ୍ଗେ ତ ଭଲରେ ମିଶୁଛୁ। ତାର ଯେତେ ସବୁ ଖରାପ ଗୁଣ ଗୁଡ଼ାକ ଅଛି, ସେଗୁଡ଼ା ଯଦି ତୁ ମୋତେ ଜଣେଇବୁ, ମୁଁ ତତେ ଗୋଟେ କଥା ବାବଦକୁ 100ଟି ଟଙ୍କା ଲେଖା ଦେବି। ରାଜି?
ହଁ, ରାଜି।
ରଖିବୁ ଟି?
ହଁ।
ହଉ ହଉ, ଟିକେ ରଖିବୁ। ଆଁ, ଯା।
ହଉ, ମୁଁ ଯାଉଛି, କାମଟା ଲାଗି ପଡୁଛି। ଆଁ।
ହଁ, ଯା। କ'ଣ ଗୋଟେ ଲେଖା ହେଇଛି, ପୁଷ୍ପା କିନିଲିଙ୍ଗି, ଏଠାରେ ଗୁପ୍ତ ରୋଗ ଚିକିତ୍ସା କରାଯାଏ। ଗୁପ୍ତ ରୋଗ ତ ମୋର ନାହିଁ, କାହିଁ ରହୁଛି? ଛାଡ଼। BT 30।
ମଉସା, ସେ ଥାର୍ଟିରେ ରୁହ, ଆଗକୁ ଆଉ ବଢନି।
ନାଇଁ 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 ନାଇଁ, ମୁଁ କାହିଁ ଆଉ ଆଗକୁ ବଢ଼ିବି? ମୁଁ ସେତିକିରେ ରହିଲି, ସେ 30ରେ ରହିଲି। ଆ ଆରେ ପୁଅ, ବସୁନୁ। ଆ ବ। ଆରେ ବାପା, ସବୁ ଖବର ଭଲଟି?
ହଁ, ଆଲ୍ଲା ଗଦରୁ ପୁଅ ପାଇଁ।
ଆଉ ଏ ଅବେଳାଟାରେ କହି ବୁଢା ମଉସା କଥା କଣ ମନେ ପଡିଗଲା?
ତମରି କାମରେ ପାଇଛି।
କୋଉ କାମ ବେ?
ହଉ, ଗୋଟେ କାମରେ ମଡ ମଡ, ଗୋଟେ 100 ଟଙ୍କା ମଡ।
କଣ ପାଇଁ ଏବେ?
ମଡଉନା ଗୋ। ଆଉ ମଉସା, ତମେ କହିନଥିଲ ତମ ଟୋକା ବିଷୟରେ ସବୁ ଗୁଡ୍ ନ୍ୟୁଜ୍ ତ କହିବାକୁ, ଆଉ ଗୁଡ୍ ନ୍ୟୁଜ୍ ଦେଲେ ତମେ ମତେ ଗୋଟେ ଗୋଟେ କଥା ବାବଦରେ 100 ଟଙ୍କା ଗୋଟେ ଲେଖା ଦବ ଆଉ।
କଣ ବେ? ଓହୋ, ମନେ ପଇଲା ଯେ। କଣ ନ୍ୟୁଜ ଆଣିଛୁ କହୁନୁ କହୁନୁ।
ଆଇଛି, ବଢିଆ ନ୍ୟୁଜ୍ ଆଇଛି, ପୁରା 100 100।
କଣ? କହୁନୁ। କହ ବେ।
ତମ ଟୋକା ଯୋଶୀ ମାର୍କେଟ ବିଲ୍ଡରେ ବାତ୍ରା ମାନଙ୍କ ସହ ମିଶିକି ବିଡ଼ି ଟାଣୁଛି।
ହୁଁ। ହୁଁ। ଶଳାକୁ।
ମଉସା, ଆଉ ଆଉ କିଛି ଦିନ ପରେ ଗଞ୍ଜେଇ ଟାଣିବ ଜୟ ଶିବ ଶମ୍ଭୁ, ଗଞ୍ଜେଇ ଗଞ୍ଜେଇ।
କଣ ବେ? ପୁଣି କଣ ହେଲା? ମା ମୋର, ସତେ ନା କଣ ବେ?
ଓ ମଉସା, ଆଉ କିଛି ଦିନ ପରେ ପାଉ ଗଡ଼େଇବ ପାଉ।
କଣ ବେ? ପୁଣି କଣ ହେଲା? ସେ ପୁଅକୁ ଦଉଛି। ଆରେ ବାପା, ତୁ? ମୁଁ ଭାବିଲି ମୋ କୁଳାଙ୍ଗାର ପୁଅ, ଦେଖିଲା ତୁ ତା ସାଙ୍ଗ ହିଷ୍ଟ୍ରିଆ।
ଆଉ ଜଲ୍ଦି ଜଲ୍ଦି ଗୋଟେ 100 ଟଙ୍କାଟା ଗୋଟେ ଦିଅ।
କାହିଁକି ବେ?
ତମ ପୁଅ ବିଷୟରେ ଗୋଟେ ଭଲ କଥାଟା ଜାଣିଛି, ଜାଣିଲ? ଦିଅ।
କହଲ କହଲ, କଣ ଜାଣିଛୁ ଟିକେ କହଲ।
ଓ ମଉସା, ତମେ ଯୋଉ ବନିତା ହେଇକି ଲାଇନ୍ ମାରୁଥିଲ, ତା ଝିଅକୁ ବା ତମରି ପୁଅ ଲାଇନ୍ ମାରୁଛି।
ଶଳାଟି।
ଆଉ ବନିତାଇ?
ହଁ।
ବନିତାଇ, ତାଙ୍କ ସ୍ୱାମୀ ଆଜି ଘରେ ନାହାନ୍ତି।
କଣ ହେଲା?
ତମ ଟୋକା ଚଉକା ଜାଗାରେ ମଉକା ମାରୁଛି ବା।
ହଁ। ମାନେ?
ମାନେ ବୁଝିପାରୁଛ ନା ବୁଝିପାରୁନ?
ନା, କହ।
ମାନେ ତାଙ୍କ ଛାତ ଉପରେ ତମ ଟୋକା ଫିସିଂ କରୁଛି।
ଶଳାକୁ ଦଉଛି ପାଣି।
ମଉସା।
କିଏ ବେ? ଆରେ ହିଷ୍ଟ୍ରିଆ, କଣ କିରେ? ମୋ ପୁଅଟା ଭଲ ହେଇଯାଇଛି ବୋଧେ? ନା, କିଛି ଖବର ତବର ତ ନାହିଁ।
ମୁଁ ବା ସେଇଥିପାଇଁ ଆଇଛି।
କଣ ହେଲା ବେ?
ଗୋଟେ 100 ଟଙ୍କା ଗୋଟେ ଦିଅ।
ପୁଣି କଣ ବେ?
ପୁଣି ଗୋଟେ ନ୍ୟୁଜ୍ ଅଛି।
ତମ ପୁଅ ହବନି।
କଣ ହେଇଛି ବେ?
ସେ ପୁରା ବାନା ବାତ୍ରା ସହିତ ମିଶିକି ପୁରା ଭଲ ଲାଗେ।
କଣ ହେଇଛି କହୁନୁ?
ମଦ ପିଉଛି।
କୋଉଠି ବେ?
ତମ ଛାତ ଉପରେ।
ଶଳା।
ଶଳା କଥା ମୁଁ ଏଣେ ବୁଝୁଛି, ଯାଉଛି। ଆରେ ହିଷ୍ଟ୍ରିଆ, ତୋର ଆଜି କରିବି ମୁଁ ଶୁଦ୍ଧିକ୍ରିୟା। ତୁ ଶଳା ସାଙ୍ଗ ନାଁରେ ଗୋଟେ ମାଧିଆ ସାଙ୍ଗ। ଚାଲ ବେ।